ଧମାନଗରସ୍ବାସ୍ଥ୍ୟ କେନ୍ଦ୍ରରେ ଅବହେଳିତ ସ୍ୱାସ୍ଥ୍ୟ ସେବାକୁ ନେଇ ସମ୍ବାଦଦାତା ସମ୍ମିଳନୀ। ଅପରାହ୍ନରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଜଳସେଚନ ବିଭାଗ ଡାକବଙ୍ଗଳା ଅତିଥି ଭବନରେ ଜୟ ଧାମନଗର ଯୁବକ ସଂଘ ଆହ୍ୱାନ କ୍ରମେ ଏକ ସମ୍ବାଦଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଜୟ ଧାମନଗର ଯୁବକ ସଂଘ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବହେଳିତ ସ୍ୱାସ୍ଥ୍ୟ ସେବା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ସେମାନଙ୍କ ଦାବିଗୁଡ଼ିକୁ ଗଣମାଧ୍ୟମ ଆଗରେ ଉପସ୍ଥାପନ କରିଥିଲେ, ଯାହାକି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ସ୍ତ୍ରୀ ରୋଗ ବିଶେଷଜ୍ଞ କିମ୍ବା ଗୋଟିଏ ଶିଶୁ ରୋଗ ବିଶେଷଜ୍ଞ ନଥିଲା ବେଳେ ସାଧାରଣ ଖଟିଖିଆ ମୂଲିଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାଣ ବିକଳରେ ସୁଦୂର ଯାଜପୁର ଓ ଭଦ୍ରକ ମେଡିକାଲକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏହାର ପ୍ରତିକାର ପାଇଁ ଜୟ ଧାମନଗର ଯୁବକ ସଂଘର ସଭାପତି ଶକ୍ତିଦତ୍ତ ଦାସ, ସମ୍ପାଦକ ଏମ୍ଡି ନୁରାନୀ, ବୀରେନ୍ଦ୍ର ଜେନା, ଶେଖ କାଲା, ଶେଖ ହସେନ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଏହି ନାହିଁ ନଥିବା ଅସୁବିଧାଗୁଡ଼ିକୁ ଗଣମାଧ୍ୟମ ଦ୍ୱାରା ମାନ୍ୟବର ସରକାରଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଦାବି କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଯଦି ଆଗାମୀ ଦିନରେ ଏହି ସମସ୍ୟାଗୁଡ଼ିକର ସମାଧାନ ନ ହୁଏ, ତେବେ ଜୟ ଧାମନଗର ଯୁବକ ସଂଘର ସହିତ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିବା ଦେଖାଯାଇଛି।
ଏବଂ ତାପରେ ଆମର ବରିଷ୍ଠ ନାଗରିକମାନଙ୍କୁ, ଆମର ମା ବାପା, ଜେଜେ, ବୁଢ଼ା ବାପା, ବୁଢ଼ୀମା, ଏମାନଙ୍କୁ ଭେଷଜ ବିଶେଷଜ୍ଞ ଦରକାର, ୟାନି କି ମେଡିସିନ ସ୍ପେଶାଲିଷ୍ଟ ଦରକାର। ଆମର ମେଡିକାଲ ମେଡିସିନ ସ୍ପେଶାଲିଷ୍ଟ ନା, କିନ୍ତୁ ପୂର୍ବରେ ସମସ୍ତେ ଥିଲେ। ପୂର୍ବରେ ଆମ ଶିଶୁ ରୋଗ ବିଶେଷଜ୍ଞ ଥିଲେ, ଆମର ସ୍ତ୍ରୀ ରୋଗ ବିଶେଷଜ୍ଞ ମାନେ ଥିଲେ, ଆମର ମେଡିସିନ ସ୍ପେଶାଲିଷ୍ଟ ଥିଲେ, କିନ୍ତୁ ଏବେ ନାହାନ୍ତି। ସେଇଥିପାଇଁ ଆମ ପ୍ରେସ୍ ମିଟ୍ ଆମେ ଏବଂ ଆମେ ଧନ୍ୟବାଦ ଜଣାଇବୁ ସେ ଆୟୁଷ ଡାକ୍ତର ଭାଇମାନଙ୍କୁ, ସେମାନେ ସେବା ଦେଉଛନ୍ତି, କିନ୍ତୁ ଯେଉଁଟା ଡିପାର୍ଟମେଣ୍ଟାଲ ସେବା ଆମେ ପାଉନୁ। ସେଥିପାଇଁ ଆମେ ପ୍ରେସ୍ ମିଟ୍ ଡାକିଛୁ। ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ନିବେଦନ କରୁଛୁ, ରାଜନେତାମାନଙ୍କୁ ନିବେଦନ କରୁଛୁ, ତତ୍ସହିତ ଆମର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ନିବେଦନ କରୁଛୁ, ଆମକୁ ଡାକ୍ତର ଦିଆଯାଉ।
ଭଦ୍ରକରୁ ଶେଖ ହମିଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।